ମୁହୂର୍ତ୍ତଟାକୁ ସମସ୍ତେ ଅନୁଭବ କରିଥାନ୍ତି। ବଡ଼ ଠାକୁରଙ୍କ ପାଖରେ ଦର୍ଶନ, ସୁଭଦ୍ରାଙ୍କୁ ମାଙ୍କୁ କାଲି ଦର୍ଶନ, କିନ୍ତୁ ଭାବ ବିନିମୟ ହୁଏ କାଳିଆଙ୍କ ପାଖରେ, କାଳିଆଙ୍କ ଆଖି ଭିତରେ, କାଳିଆର ଅଧର ଭିତରେ, କାଳିଆର ମୁଖ ଭିତରେ। ଅନେକ ଭକ୍ତ ଅଛନ୍ତି, ସମସ୍ତେ କାଳିଆକୁ ଦର୍ଶନ କରନ୍ତି। ଆସନ୍ତୁ ଯିବା, କାଳିଆକୁ କିଭଳି ଭାବରେ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦୟାନିଧି ବେଜ, ଘର ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର, ଆଉ ପବିତ୍ର ଜାଗା ହେଇଥିବ। ପଞ୍ଚଲିଙ୍ଗେଶ୍ୱର କଥା କହିଲେଣି ମାନେ ଶକ୍ତି, ଶିବ ଶକ୍ତିଙ୍କର ପୀଠସ୍ଥଳୀ ସିଏ ନାଇଁ? ଶୈବ ଉପାସକ ମାନେ।
ଆଜ୍ଞା, ଶୈବ ପୀଠ।
ଶୈବ ପୀଠ। ଆଜି ଶୈବ ପୀଠରୁ ବିଷ୍ଣୁଙ୍କର ପୀଠ କେମିତି ଆଗମନ ହେଲା?
ଆଗମନ ହେବାର ମୁଁ ବହୁତ ଥର ଭାବିଛି ଆଉ ବହୁତ ଅସୁବିଧାରେ ବି ପଡ଼ିଥିଲି। ମୁଁ ଯେତେବେଳେ ପ୍ରଥମେ ମୁଁ ଗୋଟେ ଯାତ୍ରା ପରେ ଲାଇଟ୍ ଅପରେଟର ଥିଲେ, ମୋ ଦେହ ବହୁତ ଅସୁସ୍ଥ ଥିଲା। ସେଇ ସମୟରେ ଇଲେକ୍ଟ୍ରିକ୍ 11 କେବିରେ ମୁଁ ଖସି ପଡ଼ିଥିଲି। ସେ ସମୟରେ ଆମର ଜଣେ ନନା ଥିଲେ, ସେ ମୋତେ ଜଗନ୍ନାଥଙ୍କର ପାଦୁକା ଦେଇଥିଲେ, ତୁଳସୀ ଧଣ୍ଡା ଦେଇଥିଲେ। ଦେଲା ପରେ ମୁଁ ନିଜକୁ ଅନୁଭବ କଲି, ଆମେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥର ସଂସ୍କୃତି, ତାରିଲେ ତାରିବ, ମାରିଲେ ମାରିବ, ସବୁ ତାହାରି ଡୋରି, ତାହାରି ଲୀଳା। ମୁଁ ମଝିରେ ଥରେ ବାହାରିଥିଲି ଆସିବା ପାଇଁ, ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଆସିଥିଲି। ତାପରେ ଭଦ୍ରକରୁ ମୋର ଘରେ ଅସୁବିଧା ହେତୁ ମୁଁ ପଳେଇ ଯାଇଥିଲି। ମୁଁ ବୁଧବାର ଦିନ ଆସିଲି। ଆମର ଘଣ୍ଟେ ଭିତରେ କଥାବାର୍ତ୍ତା ହେଲେ ଆମେ ଯିବା ଜଗନ୍ନାଥ ମନ୍ଦିର, କାଳିଆକୁ ଦେଖିବା। ସେ କାଳିଆକୁ ଦେଖିବା ପାଇଁକି ବହୁତ ଆଗ୍ରହ। ତାପରେ ଘର ଅସୁବିଧା ଥିଲା, ମୁଁ କାମ ବନ୍ଦ କରି ମୋବାଇଲ 2 ଦିନ ସୁଇଚ୍ ଅଫ୍ କଲି। ତାପରେ ଆସିଲି। ଯେଉଁ ତାପରେ ଏଠି ଆସିଲା ପରେ ମୋତେ ଦିନ କିସ ରାତି କିଛି ଜଣାପଡ଼ୁନାହିଁ, ଭୋକ ଶୋଷ ବି ବନ୍ଦ ହେଇଯାଇଛି। ସେ କାଳିଆରେ ଡୋରି ଲାଗିଲା। ସେ ଡୋରି ଲାଗିଲା ପାଇଁ ମୁଁ ଆଜି ନିଜକୁ ଗର୍ବ ଅନୁଭବ କରୁଛି। ମାନେ ସେ ତାଙ୍କର ଏମିତି କୃପା, ମାନେ ମୁଁ ଆସିଲି, ରୁମ୍ ଚିହ୍ନି ନାହିଁ, ଜାଣି ନାହିଁ, କିନ୍ତୁ ରୁମ୍ ମିଳିଗଲା। ଅଭିରାମ ମଠରେ ରୁମ୍ଟି ମିଳିଲା, ରୁମ୍ରେ ରହିଲୁ। କାଲି ବି ଆସିଥିଲି, ମୋ ପରିବାର ସହ ସବୁ ଆସିଥିଲେ। କାଲି ମୁଁ କିଛି କହିବା ପାଇଁ ଆସିଥିଲି। ତାପରେ ଏଠି ଲୋକ ସଂଖ୍ୟା ଅଧିକା ହେଇଗଲେ। ତାପରେ ଗୋଟେ ଜିନିଷ, ସମସ୍ତଙ୍କୁ ସମୟ ଦେଇତେ ପଡ଼ିବ ଆମ ପରିବାର ସବୁ। ତାପରେ ଏଇଠି ଏତିକି ମୁଁ କହୁଛି, ଭଗବାନଙ୍କ ମାନେ ପ୍ରାର୍ଥନା କରୁଛି, ଜଗନ୍ନାଥ ସେ ସମସ୍ତ ଲୀଳା ଦେଖନ୍ତି, ମାଗିବା ପାଇଁ ନାହିଁ। ସିଏ ଯାହା ଦେବେ ସେଇଟା ଖୁସି। ଆମେ ଯଦି ମାଗିବା ତାହେଲେ ଭକ୍ତର ଭଗବାନ ସହିତ ସମ୍ପର୍କ ରହିପାରିଥାଏ। ମାଗିବା କିଛି ନାହିଁ, ସିଏ ଯାହା ଦେବେ ଖାଲି ତାଙ୍କ ବାହୁ ତଳେ ଆମେ ରହିବା ଦରକାର। ଆଉ ସମସ୍ତଙ୍କୁ ମୁଁ ଏଠି ଆଶୀର୍ବାଦ ଦେଉଛି। ତା ସହିତ ଏଠିକାର ସଂସ୍କାର, ପରିବେଶ, ପୋଲିସ ବନ୍ଧୁମାନେ, ପ୍ରଶାସନ ଆଉ ଜଗନ୍ନାଥ ଟିଭି ତରଫରୁ ମୁଁ ପ୍ରଥମେ ପ୍ରଥମେ ମୋ ନମସ୍କାର, କୃତଜ୍ଞତା ଜଣାଉଛି। କାରଣ ଏଠିକାରେ ଜଳବାୟୁ, ପରିବେଶ ସମସ୍ତଙ୍କୁ ନିର୍ଭର କରୁଛି ସେଇ ଜଗନ୍ନାଥ। ଯାହାର ଡୋରି ନ ଲାଗିଲେ କେହି ବି ଆସିପାରିବେନି। ଯେତେ ଟଙ୍କା ପଇସା ଥିଲେ ବି ମଧ୍ୟ ସେ କେବେ ଆସିପାରିବେ ନାହିଁ। କାରଣ ପଇସା ଯେତେ ଥାଉ, କିନ୍ତୁ ଜଗାର ଡୋରି ନ ଲାଗିଲେ ଲୋକ ଆସି ତା ଦାଣ୍ଡରୁ ଫେରି ଯାଉଛନ୍ତି। ଏଇଭଳିଆ ଦାଦା।
ଆପଣ ଜଗନ୍ନାଥଙ୍କୁ ଅତି ନିକଟରୁ ଅନୁଭବ କରିଛନ୍ତି, ଅନୁଭବ କରୁଛନ୍ତି, ଅନୁଭବ କରିଥିଲେ ମଧ୍ୟ। କାରଣ ଯେତେବେଳେ ଆପଣ କହିଲେ ଆପଣ ଜଣେ ଇଲେକ୍ଟ୍ରିସିଆନ୍ କାମ କରନ୍ତି, ଇଲେକ୍ଟ୍ରିକ୍ ବିଦ୍ୟୁତ ସହିତ ଆପଣଙ୍କର ସମ୍ପର୍କ ରହିଛି, କିନ୍ତୁ ଯେତେବେଳେ କହିଲେ ଗୋଟେ କ'ଣ ଦୁର୍ଘଟଣା ଘଟିଲା, ଖସିଗଲେ ପୁରା, ସେତେ 11 କେବିରୁ ଆପଣ ଖସି ପଡ଼ିଥିଲେ, ସେତେବେଳେ କ'ଣ ଜାଣିଥିଲେ ଯେ ମହାପ୍ରଭୁ ଆପଣଙ୍କୁ ରକ୍ଷା ନିଶ୍ଚିତ କରିବେ?
ହଁ, ନିଶ୍ଚିତ ନିଶ୍ଚିତ। ତାଙ୍କର ଲୀଳା ବହୁତ କିଛି। ତାଙ୍କର ଡୋରି ନ ଲାଗିଥିଲେ ଆଉ ମୁଁ ଯେ ହିସାବରେ ପଡ଼ିଥିଲି, ଲୋକ ଭାବିଲେ ଏ ଲୋକ ମରିଗଲା, କିନ୍ତୁ ମୁଁ ମରିନାହିଁ। ତାପରେ ବି ସେ ନନା ଥିଲେ, ମୁଁ ଥିଲି ସାହାଣୀରେ ଥିଲି, ସାହାଣୀ ଅପେରାରେ ଥିଲି, କାମ କରୁଥିଲି ମୁଁ। କିନ୍ତୁ ମୋତେ ବହୁତ ଲୋକ ଗୁଡ଼େଇଛନ୍ତି। ତାପରେ ମୁଁ ମୋର ହୁସ୍ ଉଡ଼ି ଯାଇଥିଲା। ତାପରେ ମୋତେ ସେ ନନା ଆଣିକି ଧଣ୍ଡା ଦେଲେ, କହିଲେ ଆମର ଜଗନ୍ନାଥ ଯାତ୍ରାରେ ଜଗନ୍ନାଥ ଆଗେ ପ୍ରଥମେ ବନ୍ଦନାଟେ ହୁଏ, ତାପରେ ଯେ ଆଉ ସବୁ ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଉ ତାପରେ ମୁଁ ନିଜକୁ ବି ଏବେ ଗର୍ବୀ ମନେ କରୁଛି। ମୁଁ ପୁରୀରେ ରହିଛି, ଆଜି ଆସିଲିଣି, ବୁଧବାର ପାଖରୁ ଆସିଲିଣି, ମୋତେ କିଛି ଜଣାପଡ଼ୁନାହିଁ। ଆସୁଛି ଏଠି, ଅଭଡ଼ା ଖାଇଛି, ଏଠାରେ ବୁଲାବୁଲି କରୁଛି। ଏତିକି ମାଗୁଛି ଠାକୁରଙ୍କୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମାଗିବାର କିଛି ନାହିଁ, ତାଙ୍କ ବାହୁ ତଳେ ରହିଲେ ଆମର ସବୁ ଆନନ୍ଦ ମିଳେ।
ଭଲ କଥା କହିଲେ। ଚରଣ ତଳେ କିଏ ରହିବାକୁ ଚାହେଁ ସେଇ ଆନନ୍ଦ ପ୍ରାପ୍ତି ପାଇଁ, ବାହୁ ତଳେ କିଏ ରହିବାକୁ ଚାହେଁ ସେଇ ଆନନ୍ଦ ପ୍ରାପ୍ତି ପାଇଁ, ଚକ୍ର ତଳେ ଶଙ୍ଖରେ ପୁରୀ ଚକ୍ର ଆଢ଼ୁଆଳେ ରଖ ହେ ମହାପ୍ରଭୁ ସେଇ ଆନନ୍ଦ ପାଇଁ, ମହାପ୍ରଭୁ ଟିକେ ଦର୍ଶନ ଦିଅ ହେ ସେ ଆନନ୍ଦ ପାଇଁ। ସବୁ ତ ଆନନ୍ଦ ପାଇଁ। ଆନନ୍ଦ ଟିକେ ଆଜି ଖୋଜିବା କେଉଁଠି ମିଳିବନି, କେବଳ ଏଇ ଧାମ, ଏଇ କ୍ଷେତ୍ର, ଏଇ ଠାକୁରଙ୍କ ପାଖରେ ମିଳିଥାଏ ଆନନ୍ଦ। ଯେଉଁ ଆନନ୍ଦରେ ଆଜି ଆପଣ ଗଦଗଦ ହେଇ ଆନନ୍ଦର କଥା କହୁଛନ୍ତି, ଆନନ୍ଦରେ ମଧ୍ୟ ଭକ୍ତମାନେ ଶୁଣୁଛନ୍ତି ସେଇ ଅନୁଭୂତିର କଥା, ପ୍ରଭୁଙ୍କର କଥା। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଯେଉଁ ଦୁର୍ଘଟଣା ପରଠୁ ବିଶ୍ୱାସ କଲେ ନା ତା ପୂର୍ବରୁ ଆପଣ ବିଶ୍ୱାସ କରିଥିଲେ?
ନା, ମୁଁ ପୂର୍ବରୁ ବିଶ୍ୱାସ କରିଥିଲି। କାରଣ ଆମ ନୀଳଗିରି ଜଗନ୍ନାଥ ମନ୍ଦିର ଅଛି, ଇମାମିରେ ଜଗନ୍ନାଥ ମନ୍ଦିର ଅଛି, ଦ୍ୱିତୀୟ ପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ନୀଳଗିରି ରେମଣା ଇମାମି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ମୁଁ ଜଗନ୍ନାଥଙ୍କର ଭକ୍ତ। ମୁଁ ସବୁବେଳେ ଗୋଟିଏ ଠାକୁର ପୂଜା କରେ। ଯିଏ ଠାକୁର, କିଛି ଲୋକ ଅଛନ୍ତି ଠାକୁର ପୂଜା କରିବେ କିଛି ଆଶା ନାହିଁ, କର୍ମ କରି ଚାଲ, ଫଳ ନିଶ୍ଚିତ। ଭଗବାନ ମଣିଷକୁ ପରୀକ୍ଷା କରନ୍ତି, ଆଗେ ପଥରଟେ ପକାନ୍ତି, ତାପରେ ପଥରଟେ ପକାନ୍ତି, ଦେଖନ୍ତି ଇଏ ସହିପାରୁଛି କି ନାହିଁ। ତାପରେ ମୋ ଘର ପରିସ୍ଥିତି ବହୁତ ବି ଖରାପ ଥିଲା। ଠାକୁରଙ୍କ ଦ୍ୱାରା ବହୁତ ଆମେ ତିନି ଭାଇ ତିନି ଭଉଣୀ ବାପା, ଯାହା ହଉ ଠାକୁରଙ୍କ ଦ୍ୱାରା ମୁଁ ବହୁତ କିଛି ଉନ୍ନତି କରିଛି। ସବୁ ତାଙ୍କରି ଲୀଳା, ମୁଁ କିଛି ନୁହେଁ, ମୁଁ ମଣିଷ ମାତ୍ରକ, ମୋର କିଛି ନୁହେଁ।
ପ୍ରକୃତରେ ମହାପ୍ରଭୁଙ୍କୁ ବିଶ୍ୱାସ କଲେ ମହାପ୍ରଭୁ ହୁଅନ୍ତି ପଥର, ମହାପ୍ରଭୁଙ୍କୁ ବିଶ୍ୱାସ କଲେ ମହାପ୍ରଭୁ ହୁଅନ୍ତି ପଥର। ଅର୍ଥାତ ପଥର ଅର୍ଥ ମାର୍ଗର, ଏ ପଥର ତ ଯିଏ ଯାହା ଯେଉଁ ଭାବରେ ଭାବିଲେ ସିଏ ଦୁଇ ଅର୍ଥକୁ ଯେଉଁ କହୁଛି ଆମେ, ଦୁଇଟି ଶବ୍ଦ ଆସୁଛି। ମହାପ୍ରଭୁ ହେଲେ ପଥର ମାନେ ମାର୍ଗର ହେବ ନିଶ୍ଚିତ। ମହାପ୍ରଭୁ ମାର୍ଗ ନିର୍ଦ୍ଦେଶକ ହିସାବରେ ରହନ୍ତି, ପଥ ପ୍ରଦର୍ଶକ ହେଇକି ରହନ୍ତି, ସେଇ ପଥର ହେଇଯାଆନ୍ତି ନା ନାହିଁ?
ଆଜ୍ଞା, ଏଇଟା ଆପଣ କହିଲେ ସତ କଥା। ଆମେ ଏଠି ପଥରକୁ ପୂଜା କଲେ ବି ଅନୁଭୂତିରେ ପୂଜା କରୁଛେ। ଏଠି ପ୍ରଶ୍ନ ଉଠୁଛି ପଥର, ଏଠି ଯେଉଁ ଚାରି ବାହୁ, ବଡ଼ ନେତ, ବଡ଼ ଭୋଗ, ବଡ଼ ଦାଣ୍ଡ, ଏ ଦାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଏ ଜାଗାରେ ଯିଏ ଆସିଛି ସବୁକିଛି ପାଇଛି, ସେଭଳି ମୁଁ ବି ପାଇଛି। ଏବେ ବି ମୋର 42 ବର୍ଷ ହେଲାଣି। ମୁଁ 13 ବର୍ଷ ପାଖରୁ ଯାତ୍ରା ପାଟରେ ଥିଲି। 13 ବର୍ଷ ପାଖରୁ, 13 ବର୍ଷରୁ 42 ବର୍ଷ ଭିତରେ ମୋର ଅନୁଭୂତି ବହୁତ ଜଗନ୍ନାଥ ପ୍ରତି ବହୁତ କିଛି। ମୁଁ କେତେବେଳେ କିଛି ମାଗନି। ମୁଁ ଚାରି ବାହୁ ତଳେ ଘୁଣ୍ଟ ତଳେ ଘୋଡ଼େଇ ରଖନ୍ତୁ ସମସ୍ତେ। ଏଠି ସମଗ୍ର 33 କୋଟି ଦିଅ ଦେବତାଙ୍କୁ ମୁଁ ନମସ୍କାର କରୁଛି, ମୋର ଭୂମିଷ୍ଠ ପ୍ରଣାମ ଦାଦା। ଆଉ ଏଠିକାର ପରିବେଶ ଦାଦା କହିଲେ ନ ସରେ। ଆଉ ଆହୁରି ଇଚ୍ଛା ହେଉଛି ଆଉ 2 ଦିନ 4 ଦିନ ରହିବା ପାଇଁ, କାରଣ ରହିହେବନି। ଆମେ ତ କର୍ମଯୋଗୀ, କର୍ମ କଲେ ଘର ପରିବେଶ ଗୁଜୁରାଣ ମେଣ୍ଟିବ, ସେଥିପାଇଁ ରହି ହେଉନାହିଁ। ଯାହା ବି ହେଲେ ଆଜି ରାତିର ଗାଡ଼ି ଅଛି, ଆମେ ଆଜି ପଳେଇଯିବୁ। ଫେର ବି ମୋ ପରିବାର ଧରକୁ ମୁଁ ଏଠିକି ଫେର ବି ଆସିବି।
ଯାହା ହଉ, ସେମିତି କର୍ମ ଭିତରେ ରୁହନ୍ତୁ, ଧର୍ମର ଭାବନା ରହୁ, କର୍ମ ଭିତରେ ରୁହନ୍ତୁ, କାଳିଆର କଥା ମନେ ପଡ଼ୁ, ସଂସାର ଭିତରେ ରହି ପୁଣି ଶ୍ରୀକ୍ଷେତ୍ରକୁ ଆସିବାର ମାନେ ଯେଉଁ ମନଟା ଆପଣଙ୍କର ହଉ, ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ଜୟ ଜଗନ୍ନାଥ ଟିଭି ଦେଖୁଥିବେ ନିଶ୍ଚିତ।
ଆଜ୍ଞା, ଘର ପରିବେଶ ସବୁ ମା ବାପା ଦେଖନ୍ତି, ଏବେ ବି ଦେଖୁଥିବେ, ଟିଭି ଖୋଲିଥିବେ ଏବେ ଦେଖୁଥିବେ। ମୁଁ ବି ତାଙ୍କୁ କହିଥିଲି, ମୁଁ କାଲି ହେଇପାରିଲା ନାହିଁ, ଆଜି ବି ଦେଖୁଥିବେ ସିଏ। ମାନେ ଏଠି ତ ସମୟ ସମସ୍ତଙ୍କର ସ୍ୱଭାବ, ସମସ୍ତଙ୍କୁ ସମୟ ଦେଇତେ ପଡ଼ିବ। ଯେ ମୁଁ ଆସିଲି ମୋତେ ଆଗେ କହିଦିଅ, ସେଟା କେବେ ନୁହେଁ। ସମୟ ପଡ଼ିଲା, ଆଜି ଡୋରି ଲାଗିଲା। ଆଜି ମୁଁ ଏଇ ପଦେ କହିବା ପାଇଁ ମୁଁ ବହୁତ ଦୀର୍ଘ ଦିନରୁ ମୁଁ ଭାବୁଥିଲି, କିନ୍ତୁ ଏଇଟା ଆଜି କହିଲି।
ବହୁତ ବହୁତ ଦେବି ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଭଳି ଜଣେ ଭକ୍ତ ପାଇକି ଆମେ ନିଶ୍ଚିତ ଗର୍ବିତ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତଙ୍କ ପରେ ଭକ୍ତ ସବୁବେଳେ ଥାଆନ୍ତି ଭଗବାନଙ୍କ ପାଖରେ, କାରଣ ଭଗବାନ ସେଇ ଭକ୍ତଙ୍କୁ ଖୋଜନ୍ତି ଯାହାର ହୃଦୟ ଭିତରେ ଥାଏ କ'ଣ ନିର୍ମଳତା, ଯାହାର ହୃଦୟ ଭିତରେ ଥାଏ ପବିତ୍ରତା, ଆଉ ଯାହାର ହୃଦୟ ଭିତରେ ଥାଏ ଆତ୍ମୀୟତା। ଏସବୁ ଥିଲେ ମହାପ୍ରଭୁ କଷି କଷିକି ପରଖି ପରଖି ଭକ୍ତକୁ କୃପା କରିଥାନ୍ତି। ଏ ଏମିତି ସେମିତି ଠାକୁର ନୁହନ୍ତି। ମହାପ୍ରଭୁ ଚାହିଁବେ ସମସ୍ତଙ୍କୁ, କିନ୍ତୁ କୃପା ବରସିବେ ଯିଏ ଅନୁଭବ କରିବ ବା ତାଙ୍କରି ଶରଣାପନ୍ନ ହେଇଥିବ, ତାଙ୍କରି ଆଶ୍ରିତ ହେଇଥିବ, ନିଶ୍ଚିତ ଭାବରେ ତାଙ୍କୁ ଅନୁଭବ କରିବ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି ଯିଏକି ମହାପ୍ରଭୁଙ୍କ ଅତି ହୃଦୟରୁ ଭଲ ପାଇ ବସିଥାନ୍ତି, ସବୁବେଳେ ଭଲ ପାଆନ୍ତି, ମହାପ୍ରଭୁଙ୍କ ନିକଟକୁ ଆସିଥାନ୍ତି। ଜୟ ଜଗନ୍ନାଥ। ମା, ଆଉ ଟିକେ ପାଖକୁ ଆସିବେ। ଆପଣଙ୍କ ନାଁ କ'ଣ?
ଭାନୁମତି ଚୌଧୁରୀ।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଜି କେମିତି ଭୁବନେଶ୍ୱରରୁ କାଳିଆ କଥା ଟିକେ ମନେ ପଡ଼ିଗଲା?
ନାଇଁ, ଆସିଥିଲି ଗଲା ଶୁକ୍ରବାର, ଆପଣଙ୍କୁ ଦେଖିପାରିଲିନି। ଏପଟେ ଯାଇକି ସେପଟେ ବୁଲିକି ଆସିଲା ବେଳକୁ ଆପଣଙ୍କୁ ଦେଖିପାରିଲିନି ତ ପଳେଇଲୁ। ଆଜି ଆଉ ଆସିବାର ପ୍ରୋଗ୍ରାମ୍ ନଥିଲା। ସାଙ୍ଗେ ସାଙ୍ଗେ କହିଲି ନାଇଁ ଚାଲ ଯିବା। ମୁଁ ସାଙ୍ଗେ ସାଙ୍ଗେ ଗାଧେଇଲି, ସାଙ୍ଗେ ସାଙ୍ଗେ କହିଲି ଚାଲ ଯିବା ଆଜି, ଆଉ ମୁଁ କହିବି ଆଉ ଠାକୁରଙ୍କ କଥା, ଠାକୁରଙ୍କୁ ଦେଖିକି ଆସିବି, ଭଲ ଲାଗୁନି ଆଉ ନ କହିଲେ। ସେଇଟା 2 ମାସ ହେଲା ଖାଲି କହୁଛି କହିବି କହିବି, ଆଉ କହିପାରୁନି, ଆସିପାରୁନି।
ସେତିକି ବେଳେ ମନର କଥା କହିବାକୁ ଖୋଜନ୍ତି, ବନ୍ଧୁବାନ୍ଧବ ହଉ, ପରିବାର ପାଖରେ ହଉ, କାଳିଆର କଥା ସମସ୍ତେ ବଖାଣନ୍ତି। କିନ୍ତୁ ଯେତେବେଳେ ବନ୍ଧୁବାନ୍ଧବ ପରିବାର ବର୍ଗ ଶୁଣି ଦିଅନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କର ସେ ମନ ଆନନ୍ଦ ହେଇଯାଏ, ନାଇଁ ପ୍ରଭୁଙ୍କର କଥା ଆମେ।
ସମସ୍ତେ ହସିଲେ, କହିଲେ ତୁ କହିପାରିବୁ? ମୁଁ କହିଲି ହଁ, ମୁଁ ଯାହା ଅନୁଭବ କରିଛି ମୁଁ କହିବିନି।
କ'ଣ ଅନୁଭବ କରୁଛନ୍ତି? ହସିଲେ ଆପଣଙ୍କୁ ଯଦି ଆପଣଙ୍କ କଥା ଶୁଣି ଆଜି ନିଶ୍ଚିତ ସେଇମାନେ ଦେଖୁଥିବେ ଟିଭି ପରଦାରେ ଆପଣଙ୍କୁ, ଆପଣଙ୍କର ଘରର ପରିବାର ସଦସ୍ୟ ଦେଖୁଥିବେ, କ'ଣ ଅନୁଭୂତି?
8 ବର୍ଷ ହେଇଗଲାଣି।
ଷ୍ଟୋନ୍ ହେଇଥିଲା ପେଟରେ, ଗଲି ଅପରେସନ୍ ହେବାକୁ କଟକ। କଟକରେ ଅପରେସନ୍ ହେବାକୁ ଗଲି, ଯେମିତି ମୋତେ ଗୋଟେ ଅଣ୍ଟାରେ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ ଗୋଡ଼ ଦୁଇଟା ଆଉ ଚଳିଲାନି। ତାପରେ ହାତ ଦୁଇଟା ବାନ୍ଧିଦେଲେ। ହାତ ଦୁଇଟା ବାନ୍ଧିକି ମୁହଁରେ ଯେତେବେଳେ ଆଣିଲେ ଗୋଟେ ନିଶା, ଗୋଟେ କଇଁଚ ଠୋଲା ଯେମିତି ଗୋଟେ ନିଶା ଦେବେ ବୋଲି, ମୁଁ କହିଲି ରହ ରହ ଟିକିଏ, ମୁଁ ଗୋଟେ କଥା ଭାବୁଛି। ସେ ସେଇଠୁ କହିଲେ କ'ଣ କହିବ? ମୁଁ କହିଲି ଟିକେ ଜଗନ୍ନାଥଙ୍କୁ ମୁଁ ଡାକେ। ସେଇଠୁ କହିଲେ କ'ଣ ଜଗନ୍ନାଥ, କେଉଁ ଜଗନ୍ନାଥ? ମୁଁ କହିଲି ଯେ ସଂସାରର ନାଥ ଆଉ ଯିଏ ସମସ୍ତଙ୍କୁ ରଖନ୍ତି, ତାଙ୍କରି କଥା ଟିକେ ମନରେ ଭାବିବି। ଏ କଥା ସେଇଠୁ କହିକି ସେ କହିଲେ ହଉ ତାହେଲେ କହ। ଆଉ ସେ ସେଇଠୁ ଠିଆ ହେଲେ। ମୁଁ ସେଇଠୁ ମନରେ ଭାବିଲି, ପ୍ରଭୁ ଜଗନ୍ନାଥ ଯଦି ମୋତେ ଭଲରେ ବଞ୍ଚେଇବାକୁ ଚାହୁଁଛ ତାହେଲେ ରକ୍ଷା କର, ନହେଲେ ମୋତେ ନେଇଯା। ଏ କଥା ମନରେ। ସେଇଠୁ ମୋତେ କହିଲେ ଆଉ କହିସାରିଲା? ମୁଁ କହିଲି ହଁ କହିସାରିଲି। ସିଏ ସେଇଠୁ ହସା ହସି ହେଲେ ଆଉ କହିଲେ ଜଗନ୍ନାଥ ସଂସାରର ନାଥ ଜଗନ୍ନାଥ, ତାଙ୍କୁ ଡାକୁଛନ୍ତି, ଆଉ ସିଏ ତ ରଖିଦେଇଥାନ୍ତେ, ଇଏ କାହିଁ ଆସିଲେ? ଆଉ ମୋତେ ସବୁ ମୁଁ ଜାଣିପାରୁଛି। ମୋତେ ସେଇଠୁ ଦେଲେ ନିଶାଟା। ତାପରେ ମୁଁ ନିଶା ଯେତେବେଳେ ହେଇଗଲା, ସିଆଡ଼େ ଅପରେସନ୍ କରିଥିବେ ହେରିକା, ମୁଁ ମୋତେ ଲାଗିଲା ମୁଁ ଆସିଲି ସିଂହଦ୍ୱାର ଆସିଲି। ସିଂହଦ୍ୱାରରୁ 22 ପାହାଚ ଯାଏଁକେ ଗଲି। ଯେତେବେଳେ ଉପରକୁ ଉଠିଲି, ସେତେବେଳେ ଏପଟୁ 5 ଜଣ ମୁଣ୍ଡରେ ଧଳା ଧଳା ଟୋପି 5 ଜଣ ଲଗେଇଛନ୍ତି, ଏପଟେ 5 ଜଣ, ଆଉ ଗୋଟେ ଗୋଟେ ଧଳା ତ୍ରିଶୂଳ ଧରିଛନ୍ତି, ସେ 5 ଜଣ, ଏ 5 ଜଣ। ମୁଁ ଯେତେବେଳେ ଉପରକୁ ଗଲି ଆଉ କେହି ନାହାନ୍ତି। ସିଏ ମୋତେ ଜଗିଦେଲେ, କହିଲେ କୁଆଡ଼େ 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 ଯାଉଛ? ମୁଁ କହିଲି ମୁଁ ଟିକେ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ନା କ'ଣ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବ ତମେ? ତମକୁ ଛଡ଼ା ହେବନି, ତମକୁ ଛଡ଼ା ହେବନି। ମୁଁ ସେଇଠୁ କହିଲି ମୋତେ ଟିକିଏ ଛାଡ଼, ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି, ଟିକେ ଛାଡ଼। ଯେତେବେଳେ ସେମାନେ ଆଉ ଛାଡ଼ିଦେଲେ ନାହିଁ, ମୁଁ ସେଇଠି ଠିଆ ହେଇକି ଉପରକୁ ହାତ ଟେକିକି କହିଲି, ମୋ ସ୍ୱପ୍ନରେ ମାନେ ନିଶା ସେତେବେଳକୁ ହେଇଛି ଜୋର। ତାପରେ ମୁଁ ସେତେବେଳକୁ ହାତ ଟେକି କହୁଛି ଜଗନ୍ନାଥ ମୁଁ ଆସିଥିଲି ତୁମକୁ ଦର୍ଶନ କରିବାକୁ, ମୋତେ ଏମାନେ ଛାଡ଼ି ଦେଉନାହାନ୍ତି କହିକି ମୁଁ ସେଇଠୁ ମୁଣ୍ଡିଆ ମାରିକି ସେଇଠୁ ଆସିଲି। ଯେତେବେଳେ ଆସିଲି ଏଠି ମୋର ନିଶାଟା ଯେଉଁ ଦେଇଥିଲେ ଅପରେସନ୍ ସେତେବେଳକୁ ସରିଲାଣି ମୋର। ତାପରେ ଅପରେସନ୍ ସରିବା ପରେ ମୁଁ ଭାବିଲି ମୁଁ ଆଜି ଜଗନ୍ନାଥଙ୍କ 22 ପାହାଚ ଉପରକୁ ଯାଇଥିଲି, ମୋତେ ସୈନ୍ୟମାନେ ସବୁ ଜଗିଦେଲେ ଆଉ ଛାଡ଼ିଲେନି। ମୋର ସେଇ 8 ବର୍ଷ ହେଲା ସେଇଟା ମୋ ପେଟରେ ପୁରା ଅଛି। ଜଗନ୍ନାଥ ସବୁ ଜାଣନ୍ତି, ସବୁ ସିଏ କରନ୍ତି। ମୁଁ ଯଦି ମୋ ଜୀବନ ଯଦି ଚାଲିଯିବାର ଥିଲା ତାହେଲେ ସିଏ ମୋତେ ତାଙ୍କ ପାଖକୁ ଛାଡ଼ି ଦେଇଥାନ୍ତେ। ସେ ତେଣୁ ମୁଁ ବଞ୍ଚିବି ବୋଲି ମୋତେ ସିଏ ରକ୍ଷା କଲେ, ମୁଁ ଭାବୁଛି ସେଇଟା ମୁଁ ଜଗନ୍ନାଥ।
ସୁନ୍ଦର ଅନୁଭୂତି ଆପଣଙ୍କର ରହିଥିଲା ଯେତେବେଳେ ଆପଣ ଅସୁସ୍ଥ ଥିଲେ କି ଅପରେସନ୍ ବେଡ଼୍ରେ ଆପଣ ପଡ଼ିଛନ୍ତି, ଓଟିରେ ପଡ଼ିଛନ୍ତି, ସେତେବେଳେ ମହାପ୍ରଭୁଙ୍କ ଦର୍ଶନର ଅଭିଳାଷ ଥିଲା ମନ ଭିତରେ, ଚିନ୍ତା ଭିତରେ, ଚେତନା ଭିତରେ ବୋଲି ଆପଣ କାଳିଆକୁ ଦର୍ଶନ କରିପାରିଛନ୍ତି। ସେ ବେହୋସରେ ଥିଲେ ମଧ୍ୟ କାଳିଆର ଭାବ ତାଙ୍କୁ ଛାଡ଼ି ନଥିଲା। ଯେତେବେଳେ 22 ପାହାଚରେ ଆସି ପହଞ୍ଚିଛନ୍ତି, ଏପଟେ ପଡ଼ିଛନ୍ତି ବେଡ଼୍ରେ, ଓଟିର ବେଡ଼୍ରେ, ଅପରେସନ୍ ଓଟିରେ, କିନ୍ତୁ କାଳିଆର ଭାବନା ମନ ଭିତରେ ରହିଛି। ଏଇ ତ କାଳିଆର, ଏଇ ତ ଜୀବନ, ଏଇ ଜୀବନ।
ଆଉ ଗୋଟେ ଅନୁଭୂତି, ଏବେ 2 ମାସ ତଳେ ଆମ ପୁଅର ବାହାଘର ପରେ ତାପରେ ବୋହୂ ଆସିଥିଲେ। ସେ ଘରେ ଗାଧୁଆ ଘରେ ଟିକେ ସର୍ଫ ବୋଧେ ପଡ଼ିଯାଇଥିଲା। ମୁଁ ଲାଟିନି ଗଲି, ଲାଟିନି ଉପରୁ ଟିକେ ତଳକୁ ଓହ୍ଲେଇଲେ ତ ଗାଧୁଆଟା, ତାପରେ ଉପରୁ ତଳକୁ ଓହ୍ଲେଇଲା ବେଳକୁ ମୋ ଗୋଡ଼ ଏକାଥରେ ଖସିଗଲା ଯେ କବାଟରେ ଗୋଡ଼ ଯାଇ ପିଟି ହେଲା, ମୁଣ୍ଡଟା ରହିଗଲା, ମୁଣ୍ଡଟା ଟେକି ପଡ଼ିଗଲି, ପଛୁଆ ପଡ଼ିଲି। ପଛୁଆ ଯେତେବେଳେ ପଡ଼ିଗଲି ତାପରେ ଆଉ ଉଠି ପାରିଲିନି, ବୋପାଲ ମାଲ ହେଇକି ବହୁତ କଷ୍ଟରେ ଉଠିଲି। ହେ ଜଗନ୍ନାଥ, ମୋତେ କ'ଣ ଏତିକଳେ ଦୁଃଖ ଦେଲ? ମୋ ଅଣ୍ଟା ଯଦି ଭାଙ୍ଗି ଯାଇଥିବ କ'ଣ କରିବି? ଆଉ ପିଲାମାନେ ତ ବାହାରେ ସବୁ, ଆଉ ସେତେବେଳକୁ ପୁଅ ବୋହୂ ପଳେଇଲେ ତାଙ୍କ ଚାକିରିକି, ଆଉ ମୁଁ କ'ଣ କରିବି? ମୋ କେହି ନାହାନ୍ତି। ମୋ ସ୍ୱାମୀ ତ ସିଏ ମୋ କଥା ସିଏ କିଛି କରିପାରିବେନି, ସିଏ କରନ୍ତିନି କିଛି ମୋ କଥା। ବସିଥିଲେ ଭାତଟା ତରକାରୀଟା ମଧ୍ୟ ଟିକେ ଓହ୍ଲେଇ ଦେବେନି, ବନ୍ଦ କରିଦେବେନି, ଏଇଭଳିଆ ଲୋକ ସିଏ। ତାପରେ ମୁଁ ଏଇଟା ଦୁଃଖ କରିକି ଭଗବାନଙ୍କୁ ସେ ଜଗନ୍ନାଥଙ୍କୁ ଡାକିଲି। ଜଗନ୍ନାଥଙ୍କୁ ଡାକି ଡାକି 15 ଦିନ ହେଇଗଲା। ସେ ଅଣ୍ଟା ବସିଲେ ପରିବା କାଟିଲେ କାଟୁଛି, ଉଠିଲେ କାଟୁଛି, ଖାଇ ବସିଲେ କାଟୁଛି, ଖଟ ଉପରେ ଗଦିରେ ଶୋଇଲେ କାଟୁଛି ଉଠିଲା ବେଳକୁ। ଏମିତି ହେଇକି ମୁଁ କହିଲି ଚାଲ ଏମ୍ସ ଯିବା ଦେଖେଇବା, ମୋ ଅଣ୍ଟା କ'ଣ ହେଉଛି, ମୁଁ ଚାଲିପାରୁନି। ତାପରେ ସେ କହିଲେ ଆଉ ତେମେ ତ ସଦାବେଳେ ଅଣ୍ଟା ଅଣ୍ଟା ହେଉଛ, ଆଉ କେତେବେଳେ ଯିବା, ମୋତେ ଟାଇମ୍ କେତେବେଳେ? ଏମିତି କହିକି ରହିଲୁ। ମୁଁ କହିଲି ନାଇଁ, ଯାହା ହେଲେ କାଲି ଯିବା ଜଗନ୍ନାଥଙ୍କ ପାଖକୁ, ତାପରେ ପରଦିନ ମୁଁ ଯେମିତି ହେଲେ ଏମ୍ସ ଯିବି, ଯଦି ଭଲ ନ ହେବ ଜଗନ୍ନାଥଙ୍କ ପାଖକୁ ଆଗ ଚାଲ ଯିବା। ତାପରେ ଆସିଲି। ଆସିକି ଯେତେବେଳେ ସିଂହଦ୍ୱାରରୁ 22 ପାହାଚ ଉଠିବି, ମୁଁ ଇଆଡ଼େ ମନେ ମନେ ଡାକୁଛି, ପ୍ରଭୁ ମୋ ଅଣ୍ଟା କ'ଣ ହେଉଛି, ମୁଁ ପାହାଚ ଉଠିକି ଯାଇପାରିବି ତ? ପ୍ରଭୁ ମୁଁ ତୁମକୁ ଜଣାଉଛି, ଯଦି ଭଲରେ ମୋ ଅଣ୍ଟା ଭଲ କରିଦେବ ତାହେଲେ ମୁଁ ଜାଣିବି ପ୍ରକୃତରେ ଜଗନ୍ନାଥ ଅଛ, ମୋତେ ସାହା ହେଲ। ଯେମିତି ଯୋଡ଼େ ପାହାଚ ମୁଁ ଯାଇଛି, ସେ ଅଣ୍ଟା ମୋର କୁଆଡ଼େ ସେଇଦିନ ଯାଇଛି। ଆରାମରେ ଗଲି, ଠାକୁରଙ୍କୁ ଦର୍ଶନ କଲି, ଆସିଲି। ଏବେ ଗୁରା ଆଉ କିଛି ଅଣ୍ଟା କିଛି ନାହିଁ। ସେଇ ପ୍ରଭୁ ଜଗନ୍ନାଥ ରକ୍ଷା କରିଛନ୍ତି।
ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ପ୍ରଭୁଙ୍କ ପ୍ରତି ଭରସା କରିଛନ୍ତି ବୋଲି ପ୍ରଭୁ ନିଶ୍ଚିତ ସବୁ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରୁଛନ୍ତି।
ବାପା, ମା, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ ଯେତେ ଧନୀ ହୁଅନ୍ତୁ, ଯେତେ ଯାହା ହୁଅନ୍ତୁ, କେହି ନାହିଁ ଦୁନିଆରେ, କେବଳ ଜଗନ୍ନାଥ, ଆଉ କେହି ନାହିଁ। ସ୍ୱାମୀ ଯେଡ଼େ କୋଟିପତି ହଉ, ଯେଡ଼େ ଇଏ ହଉ, ପୁଅ କୋଟିପତି ହଉ, କେହି ନାହିଁ। ପୁଅ ବୋହୂ ଯେତେ କୋଟିପତି ହଉ, କେହି ନାହିଁ, କେବଳ ଜଗନ୍ନାଥ। ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ଏ ପୁସ୍ତକ ଖଣ୍ଡିକ ରଖିଥିବେ, ମହାପ୍ରଭୁଙ୍କର ପୁସ୍ତକ ଇଏ। ନିଶ୍ଚିତ ଭାବରେ ଆପଣ ସେ ଅତୁଟ ଭାବ ମହାପ୍ରଭୁଙ୍କ ସହିତ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ଟିଭି ସଦାବେଳେ ଦେଖୁଛୁ। ରାତି ପାଇଲେ ଆଗ ଖୋଲିଲା ମାତ୍ରେ ଆଗ ଜଗନ୍ନାଥଙ୍କୁ ନ ଦେଖିଲେ ମୋ ମୁଣ୍ଡ ଖରାପ। ସିଏ ଯଦି ଅନ୍ୟ ଚାଲାଣ, ମୁଁ କହିବି ନାହିଁ, ଆମର ଲାଗିବନି, ତାଙ୍କୁ ପାଟି କରିବି।
ବହୁତ ବହୁତ ଧନ୍ୟବାଦ ଦେବି। ଭକ୍ତ ତ ଖୋଜୁଥାଏ ମହାପ୍ରଭୁଙ୍କୁ କିଭଳି ଭାବରେ ପ୍ରାପ୍ତି ହେବ, ମହାପ୍ରଭୁଙ୍କର ଦର୍ଶନରେ କିଭଳି ଭାବରେ ଆନନ୍ଦ ଲାଭିବ। ଏ ଆନନ୍ଦ ଲଭିବା ପାଇଁକି ଟିକିଏ ଭକ୍ତି ମନ ଭିତରେ ସୃଷ୍ଟି କରିବା ପାଇଁକି ପ୍ରଭୁଙ୍କର କୃପା ଦରକାର। ତ ପ୍ରଭୁ ତ ଦୟା କଲେ, ପ୍ରଭୁ ତ ଆଶୀର୍ବାଦ କଲେ କୃପା ଆସିବ ଏବଂ ଭକ୍ତି ଆସିବ। ପ୍ରଭୁ ନ ଚାହିଁଲେ ମନରେ ନା ଭକ୍ତି ଆସିବ, ନା ଶ୍ରଦ୍ଧା ଆସିବ, ନା ବିଶ୍ୱାସ ଆସିବ। କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ। କେବଳ ଆମକୁ କ'ଣ କରିବାକୁ ହେବ ନା, ପ୍ରଭୁ ତମେ ତ ସବୁ, ଆମେ ନିମିତ୍ତ ମାତ୍ର। କେବଳ ନିମିତ୍ତ ଭାବ ଯେଉଁଠି ଆସିଥାଏ, ସେଇଠି ମହାପ୍ରଭୁ ନିଶ୍ଚିତ ଭାବରେ କୃପା ବରସିଥାନ୍ତି। ଆସନ୍ତୁ ଯିବା, ନିମିତ୍ତ ଭାବ ନେଇ ଅନେକ ଭକ୍ତ ଅଛନ୍ତି, ଆମେ ସେମାନଙ୍କ ପାଖକୁ ଯିବା। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗାୟତ୍ରୀ ବେହେରା, ବାଲେଶ୍ୱର ସୋରରୁ ଆସିଛି।
କ'ଣ କରୁଛନ୍ତି ବର୍ତ୍ତମାନ?
+3 ଫାର୍ଷ୍ଟ ଇୟର୍ ପଢ଼ୁଛି।
ଜଗନ୍ନାଥଙ୍କର ଧାର୍ମିକ ଚେତନା ଭିତରେ କେମିତି ମନଟା ଆସିଲା ହଠାତ୍?
ମୁଁ ଜଗନ୍ନାଥଙ୍କୁ ତ ବହୁତ ବିଶ୍ୱାସ କରିଛି। ଏମିତି ଗୋଟେ ଅନୁଭୂତି କି ମୋତେ ଲାଗିଲା ହିଁ ଜଗନ୍ନାଥ ହିଁ ଆମକୁ ମାନେ ଏତେ ବାଟ ଆଣିକି ପହଞ୍ଚେଇଲେ। ତ ସେଇଥିପାଇଁ ମୁଁ ଭାବିଲି ମୋର ଅନୁଭୂତି ମୁଁ ପ୍ରକାଶ କରିପାରିବି। ତ ସେଇଥିପାଇଁ ମୁଁ ଆସିଛି ଏଠି କିଛି କହିବା ପାଇଁ। ସେଥିପାଇଁ ମୁଁ ଗର୍ବିତ। ଆପଣମାନଙ୍କୁ ବି ଧନ୍ୟବାଦ, ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି କି କହିବା ପାଇଁ ଦେଇଛନ୍ତି ସୁଯୋଗ।
ନାଇଁ, ଇଏ ପ୍ଲାଟଫର୍ମ ହେଉଛି ଆପଣମାନଙ୍କର, ଇଏ ଜଗନ୍ନାଥଙ୍କର ଟିଭି। ଆପଣମାନଙ୍କର କଥା, ଆପଣମାନଙ୍କର କଥା ଭକ୍ତମାନେ ଶୁଣିବେ, ଭକ୍ତଙ୍କ କଥା ଭକ୍ତ ଶୁଣିଥାନ୍ତି, ପ୍ରଭୁ ମଧ୍ୟ ଶୁଣିଥାନ୍ତି। ଏ ତେଣୁ ଆମର କାହାର ନୁହେଁ, ଏଥିରେ ସବୁ କର୍ମ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ଯେଉଁ ଅନୁଭୂତି କଥା କହିଲେ, ଖୋଜି ଖୋଜି ଆସିଛନ୍ତି ଯେ ଆପଣଙ୍କର ଅନୁଭୂତି ଟିକେ କହିବେ। କ'ଣ ଅନୁଭୂତି ଏମିତି ଅଛି ଯେଉଁଟାକି ଶୁଣିଲେ ଆଜି ନିଶ୍ଚିତ ଭକ୍ତ ବନ୍ଧୁମାନେ ଅନୁପ୍ରାଣିତ ହେବେ ଜଗନ୍ନାଥଙ୍କ ପ୍ରତି?
ଆମେ ଏଇ ଜାନୁଆରୀ 7 ତାରିଖରେ ପୁରୀ ଆସୁଥିଲୁ। ଆମେ 20 ଜଣ ଆସୁଥିଲୁ। ସେଇଥିରେ ଫାଷ୍ଟ ଟ୍ରେନ୍ ଏତେ ଭିଡ଼ ଥିଲା ଯେ ଟ୍ରେନ୍ରେ ଅଧେ ପଳେଇ ଆସିଲେ ଆଉ ଅଧେ ରହିଗଲେ। ମୁଁ ଭାବିଲି ମୁଁ କ'ଣ ଯାଇପାରିବିନି ପୁରୀ। ତାପରେ ହଠାତ୍ କିଏ ତାପରେ କହିଲେ ମାନେ ପଡ଼ିଗଲେ, ଏତେ ଟ୍ରେନ୍ ଭିଡ଼ ଥିଲା ଯେ ଜଣେ ପଡ଼ିଗଲେ ବି ମା। ତାପରେ ଅଧେ ପଳେଇଗଲେ, ପୁଣି ଆଉ କହିଲେ ରହିଯାଅ, ନିହାତି ଟ୍ରେନ୍ ଆସିବ, ତୁମେ ପୁରୀ ଯିବ, ଡୋରି ଲାଗିଛି ମାନେ ନିହାତି ଆସିକି ଜଗନ୍ନାଥ ପାଖରେ ପହଞ୍ଚିବ। ଆମେ ରହିଲୁ। ତାପରେ ପୁଣି ହଠାତ୍ ଗୋଟେ ଟ୍ରେନ୍ ଆସିଲା, ଯିଏ କହିଲା ଯେମିତିକି ଚଢ଼ିଯାଅ ଏଇ ଟ୍ରେନ୍ରେ। ଆମେ ଟ୍ରେନ୍ରେ ଆସିଲୁ, ଆସି ହଠାତ୍ ପୁଣି ଆସି ଠାକୁରଙ୍କୁ ଦର୍ଶନ କଲୁ। ଏଇଟା ସତରେ ଜଗନ୍ନାଥ ହିଁ ଅଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି। ଆଉ ଏଇ ପୁଣି ଆସିଥିଲି 7 ତାରିଖ, ପୁଣି ଆଜି ଆସିଛି। ତ ଡୋରି ନ ଲାଗିଲେ ତ ଆସି ହେବନି। ତ ମୁଁ ଏତିକି ମହାନ କି ଲାଗୁଛି କି ମୁଁ ଜଗନ୍ନାଥଙ୍କ ପାଖକୁ ଏମିତି ପ୍ରତ୍ୟେକ 12 ଦିନ 7 ଦିନ ଭିତରେ ଆସନ୍ତି କି। ମୋ ସାଙ୍ଗମାନେ ବି କହୁଛନ୍ତି, ତୁ ପା ଏବେ ପୁରୀ ଯାଇଥିଲୁ। ମୁଁ କହିଲି ମୁଁ ଗଲି କ'ଣ ହେଲା, ତ ମୋତେ ସିଏ ଡାକିଛନ୍ତି ନା ତୁ ଆସେ। ମୁଁ କହିଲି ହଁ ମୁଁ ଯିବି। ମୁଁ ସେଇଥିପାଇଁ ଖୁସି କି ଏମିତି ମୋତେ ପ୍ରତି ମାସକରେ ଥରେ ଡାକନ୍ତୁ, ମୁଁ ଆସିକି ଦେଖିକି ଯିବି ତାଙ୍କୁ।
ଦେଖିବାର ଆକର୍ଷଣ ଏତେ କାହିଁକି ରହୁଛି ଆପଣଙ୍କର?
ଦେଖିଲେ ତ ଆଖିକୁ କିଛି ବି କହିହେବନି। ଦେଖିଲେ ତ ଯାହା ବି କହିବାକୁ ଭାବିଥିବି ତ କହିପାରିବିନି, ବାସ୍ ଦେଖିଦେଇକି ପଳେଇଯିବି। ତାଙ୍କ ଆଖିରେ ତ କି ଯାଦୁ ଅଛି କେହି ତ ଜାଣିପାରୁନାହାନ୍ତି, ମୁଁ ଅଧ କ'ଣ ଜାଣିବି।
କିନ୍ତୁ ଆଖିକି ଦେଖିଲେ ସ୍ତବ୍ଧ ରହିବାକୁ ଇଚ୍ଛା ହୁଏ, ନୀରବ ରହିବାକୁ ଇଚ୍ଛା ହୁଏ ଏବଂ ଆଖି ସହିତ ଆଖି ମିଶେଇବାକୁ ଇଚ୍ଛା ହେଇଥାଏ।
ଆଜ୍ଞା, ନିହାତି ତ ଚକା ଚକା ଆଖିକୁ କିଏ ନ ଦେଖିକି ରହିପାରିବ? ଆଉ ଦେଖିଲେ ତ ସବୁ କିଛି ହିଁ ଭୁଲି ଯାଆନ୍ତି। ବାସ୍ ଏତିକି ଦେଖିକି ପ୍ରଭୁ ଆପଣ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ଏତିକି।
ଚକା ଆଖିକି ଦେଖିଲେ ସବୁ ଭୁଲି ଯାଆନ୍ତି ନା ମହାପ୍ରଭୁ ଭୁଲେଇ ଦିଅନ୍ତି?
ନିହାତି ଭୁଲେଇ ଦିଅନ୍ତି। ସବୁ ମନେ ଥାଏ, ମୁଁ ଏଇଠୁ ଭାବିକି କହିବି ମୋତେ ଏଇଟା ଆଜି ଦରକାର, ମୁଁ କହିବି, କିନ୍ତୁ ଦେଖିଦେଲେ ଆଖିକୁ ନା ସବୁ ଭୁଲିଯାଏ। କାହିଁକି ସେଇଟା ତ ମହାପ୍ରଭୁ ହିଁ ଜାଣିଥାନ୍ତି।
କାହିଁକିର ଉତ୍ତର ମହାପ୍ରଭୁଙ୍କ ପାଖରେ ଅଛି।
ଆଜ୍ଞା, ନିହାତି।
କେବେ ପଚାରି ବୁଝିଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ କାହିଁକି ଏମିତି ହୁଏ ବୋଲି?
ପଚାରି ବୁଝିବା ମୋ ପାଖରେ ସମ୍ଭବ କି ନୁହଁ ମୁଁ ତ ଜାଣିନି, କାରଣ ମୁଁ ନିମିତ୍ତ ମାତ୍ର, ସେ ତ ବିଶ୍ୱ ବ୍ରହ୍ମାଣ୍ଡର ପତି।
ନାଇଁ, ଇଏ କଥା କୁହା ଠାକୁର ପ୍ରତି ଭକ୍ତ ସହିତ କଥୋପକଥନ ହୁଅନ୍ତି। ଆଖିରେ କଥା କୁହନ୍ତି, ଅଧରରେ କଥା କୁହନ୍ତି, ମୁଖରେ କଥା କୁହନ୍ତି, କାନରେ ଶୁଣନ୍ତି, ହାତରେ ଦାନ ଧର୍ମ ଦାନ ଦୟା କରି କୃପା ବରସିଥାନ୍ତି, ସବୁ ଦେଇଥାନ୍ତି।
ନିହାତି, ଯିଏ ତ ମାଗିଛି ଯାହା ସେ ଦେଇଛନ୍ତି, ଆଉ କ'ଣ ବା ମାଗିବେ? ଆପଣ ଖୁସିରେ ରୁହନ୍ତୁ, ଅନ୍ୟମାନେ ଖୁସିରେ ରହିଲେ ଠିକ୍ ଅଛି।
ଯାହା ହଉ, ପଦିଏ ଶବ୍ଦ ମହାପ୍ରଭୁ, ସେଇ ଶବ୍ଦଟି ନିଶ୍ଚିତ ଭକ୍ତବନ୍ଧୁମାନେ ଜାଣୁଥିବେ ଯେ ଆପଣ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରଖନ୍ତୁ। ଏଇ ଯେଉଁ ଶବ୍ଦ, ଆପଣ ଖୁସିରେ ରହିଲେ ଆମେ ଖୁସିରେ ରହିବୁ, ତ ସମର୍ପିତ କଥା, ସମର୍ପିତ ଭାଷା, ପରିଭାଷାରୁ ଜଣାପଡ଼ୁଛି ଆପଣ କେତେ ସମର୍ପିତ ଅଛନ୍ତି ଜଗନ୍ନାଥଙ୍କ ପ୍ରତି। ଆପଣ ଯେତେବେଳେ ଆଜି ଆସିଛନ୍ତି, ବାରମ୍ବାର ଆସିବାକୁ ପୁଣି ଇଚ୍ଛା କରୁଛନ୍ତି, ସାଙ୍ଗମାନଙ୍କୁ କହିଥିଲେ ଆଜି ବି ଯାଉଛି, ସାଙ୍ଗମାନେ ଦେଖୁଥିବେ ଆଜି ଯଦି କାର୍ଯ୍ୟକ୍ରମ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଶ୍ଚିତ ଆପଣଙ୍କୁ ଦେଖୁଥିବେ। ସାଙ୍ଗମାନଙ୍କ ପାଇଁ କ'ଣ କହିବେ, ଜଗନ୍ନାଥଙ୍କ ସଂସ୍କୃତି କିପରି ଭଲ ପାଇବା?
ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ ଆଉ ନିହାତି ଆସନ୍ତୁ। କେହି କି ମୋତେ ବି ଅଧେ କହୁଥିଲେ କି ତୁ ଖାଲି ପୁରୀ ଯାଉଛୁ କାହିଁକି, କ'ଣ ଅଛି ସେଠି? ମୁଁ କହିଲି କ'ଣ ଅଛି ଆଜି ପର୍ଯ୍ୟନ୍ତ ତୁମେ କେହି ଜାଣିପାରୁନ। ମୁଁ କହିଲି ହଉ ଠିକ୍ ଅଛି, ତୁମେମାନେ ନ ଆସ, ମୋତେ ଡାକିଛନ୍ତି ତାହେଲେ ମୁଁ ଯିବି। କହିଲେ ହଉ ତୁ ଯା। ମୁଁ ଏତିକି କହୁଛି କି ସମସ୍ତେ ଆସନ୍ତୁ, ଭଗବାନ କାଳିଆ ପ୍ରତି ଅନୁପ୍ରାଣିତ ହୁଅନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। ଏଠି ଦର୍ଶନ ମାତ୍ରକେ ବା ପାଦ ଦେଲା ମାତ୍ରକେ ସବୁ ପାପ କ୍ଷୟ ହେଇଥାଏ, ଯାହା ମୁଁ ଜାଣିଛି ବା ଏଇଟା ସତ।
ଯାହା ଜାଣିଛନ୍ତି ଯାହା ସତ, ସେଇଟା ନିରାଟ ସତ। ଯେଉଁ କଥା ଜାଣିଛନ୍ତି ସେଇଟା ସତ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି, ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ସତର ଦୁନିଆରେ ସତର ଠାକୁରଙ୍କ ପାଖରେ ଆପଣ ସମ୍ପର୍କ ରଖିଥାନ୍ତୁ, କାଳିଆର କୃପା ପାଆନ୍ତୁ, ପୁଣି ଏମିତି ବାରମ୍ବାର କାଳିଆକୁ ଦର୍ଶନ କରିବାକୁ କାଳିଆ ଆଣୁଥାଉ ଆପଣଙ୍କୁ। ଜୟ ଜଗନ୍ନାଥ। ସବୁବେଳେ ଚାହେଁ ଭକ୍ତ ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ କରିଦେବି, ମହାପ୍ରଭୁଙ୍କୁ କେମିତି ଟିକେ ଦେଖିଦେବି, ମହାପ୍ରଭୁଙ୍କ କ୍ଷେତ୍ରକୁ କେମିତି ଟିକେ ଯିବି। ଏ ଚିନ୍ତା ଭିତରେ ଯେତେବେଳେ ପଡ଼ିଥାଏ, ସେତିକି ବେଳେ ଚିନ୍ତାକୁ ଦୂରୀଭୂତ କରିଥାନ୍ତି, ଚିନ୍ତାକୁ ସମାଧାନ କରିଥାନ୍ତି କିଏ ନା ମହାପ୍ରଭୁ। ତତ୍କ୍ଷଣାତ୍ ତାକୁ ଭାବର ଡୋରିରେ ବାନ୍ଧି ଦିଅନ୍ତି। ସେ ଭାବର ଡୋରିରେ ନେଇ ଆସନ୍ତି ଶ୍ରୀକ୍ଷେତ୍ରକୁ, ଆଉ ସେ ଭାବରେ ବାନ୍ଧି ରଖି ଭାବଗ୍ରାହୀଙ୍କର ଦିବ୍ୟ ମୂର୍ତ୍ତିରେ ହଜି ଯାଇଥାଏ ଭକ୍ତ। ଆସନ୍ତୁ ଯିବା, ଆଉ ଜଣେ ଭକ୍ତ ଅଛନ୍ତି, ସେ ଭାବର ମୂର୍ତ୍ତିରେ, ସେ ଦିବ୍ୟ ମୂର୍ତ୍ତିରେ ହଜି ଯାଇଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ଦାସ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। କେମିତି ଆଜି କାଳିଆର ଦର୍ଶନ କଥା ଚିନ୍ତା କଲେ?
ଚିନ୍ତା କରି ମାନେ ମୁଁ ଚିନ୍ତା ବି କରିପାରିନଥିଲି ଏଠିକି ଆସିବି ବୋଲି। ଯାହା ଭଗବାନଙ୍କର କୃପା ଥିଲା ଆଉ ଭଗବାନଙ୍କ ଡୋରି ଲାଗିଲା। ମୁଁ ଘରକୁ ଯିବି ବୋଲି ଆକ୍ଚୁଆଲି ବାହାରିଥିଲି, କିନ୍ତୁ ଯାହା ଭଗବାନଙ୍କର ଆଶୀର୍ବାଦ ଥିଲା ମୁଁ ପୁଣି ରିଟର୍ଣ୍ଣ କରି ଆସିଲି ଏଠିକି।
ଘରକୁ ମାନେ ଫେରି ଯାଉଥିଲେ, କିନ୍ତୁ ପୁଣି ରିଟର୍ଣ୍ଣ ଆସିଛନ୍ତି। କାଳିଆର କଥା ଆକର୍ଷଣ ହେଲେ, କାଳିଆ ଆକର୍ଷିତ କଲା ନା କାଳିଆର ଭାବନା ମନ ଭିତରେ ଆପଣଙ୍କର?
ଭାବନା ଆସିଲା, ମହାପ୍ରଭୁଙ୍କର ଭାବନା ଆସିଲା ମନରେ, ଆଉ ମୁଁ ଆସିଲି ପୁଣି ଦର୍ଶନ କରିବା ପାଇଁ।
ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି ଦର୍ଶନର ଅନୁଭବ କେମିତି କଲେ?
ବହୁତ ବଢ଼ିଆ ଦର୍ଶନ ଆଜି, ବହୁତ ପାଖରୁ ଦର୍ଶନ ମାନେ ସମସ୍ତେ କରୁଛନ୍ତି, ଭକ୍ତମାନେ ସମସ୍ତେ ପାଖରୁ ଦର୍ଶନ କରୁଛନ୍ତି। ମୋତେ ବି ଦର୍ଶନ କରି ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
ପାଖରୁ ଦର୍ଶନ କଲେ, କିଛି କହିଲେ ମନର କଥା ମନୁଆ ଠାକୁରଙ୍କୁ?
କହିଲେ ସମସ୍ତଙ୍କର ଆମର ସମସ୍ତଙ୍କର ମଙ୍ଗଳ ହଉ ଆଉ ଆଶୀର୍ବାଦ ଦିଅନ୍ତୁ ସମସ୍ତେ, କେମିତି ତାଙ୍କର ଚଲାପଥ କୁସୁମିତ ହଉ ଏବଂ ସେମାନେ ଭଲରେ ଜୀବନଯାପନ କରନ୍ତୁ।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏତେ ଆକର୍ଷଣ କାହିଁକି ରହିଲା?
ଆକର୍ଷଣ ମାନେ ମୁଁ ପିଲାଟି ବେଳୁ ଯେତେବେଳେ ମୁଁ ଘରେ ଥିଲି, ବାପା ପୁରୀରେ ରହୁଥିଲେ। ପୁରୀରେ ସିଏ ମାନେ ଯେଉଁ ହଲିଡେ ରିସର୍ଟ ଅଛି ସେଠି ସିଏ ସର୍ଭିସ୍ କରିଥିଲେ ଏବଂ ମୁଁ ଛୋଟ ଥିଲି, ବାପା ରାତିରେ ଆସୁଥିଲେ, ମୁଁ ଶୋଇଥିଲି ଆଉ ତାଙ୍କ ସିଏ ଆସୁଥିଲେ ଯେମିତି ମୁଁ କହିଲି ବାପା ତୁମ ସହିତ ଆଜି ଯିବି।
ତାଙ୍କ ସହିତ ଆସିଲି ଏବଂ ପୁରୀରେ ମଧ୍ୟ ମୁଁ 3-4 ବର୍ଷ ରହିଛି। ତାପରେ ଭଗବାନଙ୍କ ପ୍ରତି ପ୍ରତ୍ୟେକ ବର୍ଷ ଯାଉ ଯେମିତି ମୁଁ ଆସୁଛି, ଭଗବାନଙ୍କୁ ଦର୍ଶନ କରୁଛି।
ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏ ଯେଉଁ ଅଭିଳାଷ ବା ସଦିଚ୍ଛା ରହୁଛି, ଜଗନ୍ନାଥଙ୍କର ଦର୍ଶନରେ କିଛି ଅନୁଭବ କରନ୍ତି?
ହଁ, ଅନୁଭୂତି ନିହାତି କରେ। ଯାହା ଭଗବାନ ବହୁତ ମୋତେ ଭଲରେ ମାନେ ଭଲ ବାଟ ଦେଖାଇ ଦେଇଛନ୍ତି। ଯେତେବେଳେ ମୁଁ ଅସୁବିଧାରେ ମଧ୍ୟ ପଡ଼ିଥାଏ, ବହୁତ ଜାଗାରେ ମୋତେ ଭଗବାନ ଆଶୀର୍ବାଦ ଦେଇ ଭଲ କାମରେ ନିୟୋଜିତ କରିଛନ୍ତି।
ଦେଇଛନ୍ତି ଭଲ କାମ?
ଆଜ୍ଞା।
କେତେ ଧନ୍ୟବାଦ ଦେବେ ଯେ ଜଗନ୍ନାଥଙ୍କୁ, ଆଉ ଜଗନ୍ନାଥଙ୍କ ପାଇଁ ଆପଣ ଆଜି ଏତେ ବାଟ ପହଞ୍ଚିଛନ୍ତି ବୋଲି କେତେ ବିଶ୍ୱାସ କରିବେ?
ବହୁତ ବିଶ୍ୱାସ ରହିଛି। ଭଗବାନ ସିଏ ତ ନିଜେ ମହାପ୍ରଭୁ, ନିଜେ ଅନ୍ତର୍ଯାମୀ, ସବୁକିଛି ଜାଣିପାରନ୍ତି ଓ ତାଙ୍କ ଆଶୀର୍ବାଦ ଦ୍ୱାରା ବହୁତ କିଛି ମୋତେ ସହଜ ହେଇଛି ଏବଂ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି। ଏବଂ ମୁଁ ଚାହୁଁଛି ଯେ ଆମ ଘର ସମସ୍ତେ ଏବଂ ସାରା ବିଶ୍ୱରେ ସମସ୍ତେ ମଙ୍ଗଳମୟ ଜୀବନଯାପନ କରନ୍ତୁ, ଭଗବାନଙ୍କର କୃପା ବୃଷ୍ଟି ହେଉ ଏବଂ ସେମାନେ ଭଗବାନଙ୍କ ଦର୍ଶନ ପାଇଁ ନିଜ ଆତ୍ମନିର୍ଭରଶୀଳ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଏ ଯୁବ ଅବସ୍ଥାରୁ ମହାପ୍ରଭୁଙ୍କର ପ୍ରତି ଯେଉଁ ଆକର୍ଷଣ ରହିଛି ସେମିତି ରହୁ, ମହାପ୍ରଭୁ ଚଲାପଥ କୁସୁମିତ କରନ୍ତୁ, ଏଇ ପ୍ରାର୍ଥନା କରିବା ଜଗନ୍ନାଥଙ୍କ ନିକଟରେ। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ, ସବୁବେଳେ ଭକ୍ତ ଆସିଥାନ୍ତି ଏ କ୍ଷେତ୍ରକୁ। ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନରେ ବିମୋହିତ ହୋଇଯାଆନ୍ତି। ଆଖିରୁ ଦୁଇ ଧାର ଲୁହ ଆପେ ଆପେ ସ୍ରୋତରୁ ବାହାରି ଆସେ, ତାଙ୍କର କଣ୍ଠରୁଦ୍ଧ ହୋଇଯାଏ ମହାପ୍ରଭୁଙ୍କୁ କହିବା ପାଇଁ। ତଥାପି ମହାପ୍ରଭୁଙ୍କର ଦର୍ଶନରେ କେବେ ବ୍ୟତିକ୍ରମ କରନ୍ତି ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ କଷ୍ଟ ହେଉନା କାହିଁକି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ମନର ପ୍ରତିଜ୍ଞା କରିଥାନ୍ତି ଏବଂ ସେ ପ୍ରତିଜ୍ଞାରେ ସଫଳ ହୋଇ ମହାପ୍ରଭୁଙ୍କୁ ତ ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଅନୁଭବ ମଧ୍ୟ ରଖିଥାନ୍ତି। ଆସନ୍ତୁ ଯିବା ଆହୁରି ଜଣେ ଭକ୍ତ।